ବାହାସାହା ହବୁନି ନା ଏମିତି ଷଣ୍ଢ ହେଇ ବୁଲିବୁ?
ଆରେ, ମୁଁ ତ ମା ପେଟରୁ ଷଣ୍ଢ, ପୁଣି ଷଣ୍ଢ ହେବି କ'ଣ? ଆଉ ତାପରେ ବି ମୋ ଭଳିଆ ଗରିବ ୟୁଟ୍ୟୁବରୁ କିଏ ବାହା ହେବ, କିଏ ଝିଅ ଦେବ କହିଲୁ?
ଆରେ ସାଙ୍ଗ, ସରକାର ତରଫରୁ ଯୋଉ ମାଣ୍ଡୁ ଯୋଜନା ହେଇଥିଲା, ସେଥିରେ ଆପ୍ଲାଏ କଲୁନୁ? ଖଣ୍ଡେ ମାଣ୍ଡୁ ମିଳି ଯାଇଥାନ୍ତା।
ଆରେ ନାଇଁ ରେ, କରିଥାନ୍ତି ବୁଝିଲୁ, ସରକାରୀ ଜିନିଷ ତୁ ଜାଣିନୁ, କମ୍ ଦିନ ଲାଷ୍ଟିଂ, ସେଥିପାଇଁ ଆଉ କଲିନି, ଭଲ ଲାଗିଲାନି ଆଉ।
ଆରେ, ଯୋଉ ତୋ ପିଲାଦିନର ମାଣ୍ଡୁ, ଯାହାକୁ ତୁ ୱାନ୍ ସାଇଡ୍ ଲଭ୍ କରୁଥିଲୁ, ଏ ଯୋଉ ରାମବାବୁ ଘର ଝିଅ ବା, ତା ଖବର କ'ଣ?
ଆରେ ବୁଝିଲୁ, ଷଷ୍ଠରୁ ନଷ୍ଟ ହେଇକି ତାକୁ ୱାନ୍ ସାଇଡ଼୍ ଲଭ୍ କଲି, ହେଲେ କ'ଣ ହବ? ଦଶମ ସାରିକି ସେ ଯେତେବେଳେ ସହରକୁ ଗଲା ପଢ଼ିବାକୁ, 5 ବର୍ଷ ହେଲା ଗାଁକୁ ଆସିନି। ମୁଁ ଆଉ ତାକୁ କରିବି କେତେବେଳେ?
ଆରେ, ସିଏ ଆଉ କ'ଣ ଥିବ? ଠାକୁର ପାଖରେ ପୂଜା ହେଇ ଭୋଗ ସରିବଣି।
ହେ ନା ନା, ସେ କଥା ଜମା ନୁହଁ। ମୁଁ ତାକୁ 4 ବର୍ଷ ୱାନ୍ ସାଇଡ଼୍ ଲଭ୍ କରିଛି। ମୁଁ ଜାଣିନି, ତା ବାପା ସଂସ୍କାରୀ, ତା ବୋଉ ଆହୁରି ସଂସ୍କାରୀ ବାପା ଠାରୁ। ତାଙ୍କ ଟୋଟାଲ ଉପରେ ତାଙ୍କ।